ଆମେ ଆପଣଙ୍କୁ ଦେଖାଇଥିଲୁ ମାଲକାନଗିରିର ମଲାଲାଙ୍କ କାହାଣୀ, କିପରି ଜଣେ ଆଦିବାସୀ ଝିଅ ଉପାନ୍ତ ଅଞ୍ଚଳରେ ଶିକ୍ଷାର ମଞ୍ଜି ବୁଣିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଠି ଶିକ୍ଷକ ପହଞ୍ଚି ପାରୁନାହାନ୍ତି। କରୋନା କଟକଣା ପାଇଁ ପାଠପଢ଼ା ବ୍ୟାହତ ହେଉଛି ଓ ସ୍କୁଲ ଘର ନଥିବାରୁ ପାଠପଢ଼ାର ରାହାରୁ ଦୂରେଇ ଯାଉଛନ୍ତି ଛାତ୍ରଛାତ୍ରୀ। ସେଠି ଶିକ୍ଷାର ନୂଆ ଆଶା ତିଆରି କରୁଛନ୍ତି ମାଲକାନଗିରିର କୁସୁମାଣୀ ଖିଲ। ଲାଲ କରିଡରର ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆଉ ଯେତେବେଳେ ମାଲକାନଗିରିର ମାଓ କରିଡରରେ ଥିବା ଗୋରା ସେତୁରେ ପ୍ରଶାସନ ପହଞ୍ଚିଛି, ସେତେବେଳେ ମାଲକାନଗିରିର ମଲାଲାଙ୍କୁ ଭେଟିବାକୁ ଭୁଲି ନାହାନ୍ତି ଡିଜିପି ଅଭୟ। ଆଜି ଡିଜିପିଙ୍କ ମାଲକାନଗିରି ଗସ୍ତ ବେଳେ ତାଙ୍କୁ ଭେଟିଛନ୍ତି କୁସୁମାଣୀ ଖିଲ। ଖୁବ୍ ଶୀଘ୍ର ସେହି ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ଓ ପାଠ ପଢ଼ିବା ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ ବୋଲି ଡିଜିପି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସ୍ୱାଭିମାନ ଅଞ୍ଚଳର ଗୋରାସେତୁ ନିକଟରେ ଏକ ନୂତନ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ପରେ ଆଜି ଓଡ଼ିଶା ଡିଜିପି ଅଭୟ କୁମାର ଆସି ଏହି କ୍ୟାମ୍ପରେ ପହଞ୍ଚିଥିଲେ ଏବଂ ଯବାନମାନଙ୍କୁ ସମ୍ବୋଧିତ ମଧ୍ୟ କରିଥିଲେ। ଆମ ସହିତ ଅଛନ୍ତି କୁସୁମଣି ଖିଲ, ଯିଏକି ଡିଜିପିଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଆଚ୍ଛା କୁସୁମଣି, କହିବେ କେମିତି ଲାଗୁଛି ଡିଜିପିଙ୍କୁ ସମ୍ବର୍ଦ୍ଧନା ଦେଲା ପରେ?
ସାର୍, ଏବେ ତ ଆମକୁ ବହୁତ ଖୁସି ଲାଗୁଛି ଯେ ଆମ ଗାଁରେ ନୂଆ କରି ଗୋଟେ ବିଏସ୍ଏଫ୍ କ୍ୟାମ୍ପ ହେଲା। ତାପରେ ଆମେ ବହୁତ ସୁରକ୍ଷିତ ମନେ କରୁଛୁ। ଆମ ଏରିଆ ଲୋକଙ୍କର ଖୁସି କହିଲେ ନ ସରେ। ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ଯଦି କହିବେ, ପୂର୍ବରୁ ଏଇ ଅଞ୍ଚଳରେ ମାଓ ଦବଦବା ଥିଲା, ପିଲାମାନେ ଏଠି ପାଠ ପଢ଼ି ପାରୁନଥିଲେ, ସ୍କୁଲକୁ ଟିଚର ମଧ୍ୟ ଆସୁନଥିଲେ। ଆଗକୁ କ'ଣ ରହିବ ଶିକ୍ଷା ବ୍ୟବସ୍ଥା ଏବଂ ବିକାଶ ଦିଗରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିବ?
ଏଇ ସ୍କୁଲ ବିଷୟରେ ତ ଆମେ ଡିଜି ସାର୍ଙ୍କୁ ଜଣାଇଛୁ। ସାର୍ ବି ଆମକୁ କହିଛନ୍ତି ଯେ ଯଥାଶୀଘ୍ର ଆମ ଗାଁରେ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, ତାପରେ ରାସ୍ତାଘାଟ ସବୁ, ନଳକୂପ ସବୁ ତାଙ୍କେ ଯୋଗାଇ ଦେବୁ ବୋଲି କହିଛନ୍ତି ସାର୍ ଆମକୁ।
ତ ସମ୍ବର୍ଦ୍ଧନା ଯେତେବେଳେ ଆପଣ ଡିଜିପିଙ୍କୁ ଦେଲେ, ଡିଜିପି ସାର୍ ଆପଣଙ୍କ ସହିତ କ'ଣ କଥା ହେଲେ, କ'ଣ କହିଲେ ଆପଣ? ଯେହେତୁ ଆମେ କିଛି ଦିନ ତଳେ ଆପଣଙ୍କୁ ଦେଖିଥିଲୁ ଯେ ଛୋଟ ଛୋଟ ପିଲାମାନଙ୍କୁ ଆପଣ ପାଠ ପଢ଼ୁଛନ୍ତି, ଡିଜିପି ସାର୍ ସେ ନେଇ ଆପଣଙ୍କ ସହିତ କ'ଣ କଥା ହେଲେ?
ସାର୍ ମୋତେ କହିଲେ କି ବହୁତ ଖୁସି ଲାଗୁଛି ଯେ ଏତେ ବଡ଼ ମାଓବାଦୀ ଏରିଆର ସ୍ୱାଭିମାନ ଅଞ୍ଚଳର ଝିଅ ହେଇକି ଏତେ ଭଲ କାମ କରୁଛୁ, ପିଲାମାନଙ୍କୁ ପଢ଼ଉଛୁ, ନିଜେ ପଢ଼ୁଛୁ। ସାର୍ ବହୁତ ଖୁସି ହେଇକି ପ୍ରାଉଡ଼ ଫିଲ୍ କହିଲେ।
ତ ଦେଖନ୍ତୁ, ଇଏ ଥିଲେ କୁସୁମାଣୀ ଖିଲ। ସିଏ ଡିଜିପିଙ୍କୁ ସମ୍ବୋଧିତ ମଧ୍ୟ ଏଠାରେ କରିଥିଲେ। ଡିଜିପିଙ୍କୁ ସିଏ ତାଙ୍କର ଅଭିଯୋଗ ମଧ୍ୟ ଜଣାଇଥିଲେ ଯେ ଏଠାରେ ସ୍କୁଲ ଅଛି, କିନ୍ତୁ ଶିକ୍ଷକ ଅଧା ଆସୁଛନ୍ତି ଏବଂ ଅନେକ ସମୟରେ ଆସୁ ମଧ୍ୟ ନାହାନ୍ତି। ତାହାକୁ ନେଇ ଡିଜିପିଙ୍କୁ ସିଏ ଜଣାଇଲା ପରେ ଡିଜିପି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହି ଅଞ୍ଚଳରେ ସ୍କୁଲ, ରାସ୍ତାଘାଟ ଏବଂ ଲୋକଙ୍କ ସୁରକ୍ଷା ପାଇଁ ସୁରକ୍ଷା ବଳ ମଧ୍ୟ ଏଠାରେ ସବୁ ସମୟରେ ଉପସ୍ଥିତ ରହିବେ। ସ୍ୱାଭିମାନ ଅଞ୍ଚଳର ଗୋରାସେତୁରୁ ବିଜୁ ଖିଲ, କନକ ନ୍ୟୁଜ୍।